ସଦସ୍ୟ ଦେଇ ସାରିଲେଣି ବିଜେପିରୁ। ବିଜେଡି ବି କଂଗ୍ରେସ ବି ଭୋଟ ଦାନ ପ୍ରଦାନ କରୁଛନ୍ତି। ଆଉ ବି ରିମେନିଂ ଅଛନ୍ତି ଭୋଟ ପ୍ରଦାନ।
ତଥାପି କଣ ଅସୁବିଧା ଗୋଟେ ହେଲା? କିଛି ଓଭର ରାଇଟ୍ କରାଯାଇ ହେଇଯାଇଛି କି ଉପାସନା ମ୍ୟାଡାମ?
ହଁ, ଓଭର ରାଇଟ୍ ଥିଲା ଆମର। As per guideline and rules second ballot ମଧ୍ୟ ନେଇପାରିବେ ଯେ ଯୋଉ ଭୋଟର ଯଦି ଓଭର ରାଇଟ୍ କରିଛନ୍ତି, ଯଦି ଚାହୁଁଛନ୍ତି ବାଲଟ ଏକ୍ସଚେଞ୍ଜ କରିବାକୁ, ସେ ଆଜ୍ ପର ରୁଲ୍ କରିପାରିବେ, ଅସୁବିଧା କିଛି ନିଶ୍ଚୟ ଆମେ ଫାର୍ଷ୍ଟ ଡେରୁ ହିଁ କହିଛି ଯେ ଆମର ଦୁଇ ତିନୋଟି ପ୍ରାର୍ଥୀ ଯେ ଆମର ୱିନିଂ କରୁଛନ୍ତି, ଯେ ଆଜି ସିଚୁଏସନ, କରେଣ୍ଟ ସିଚୁଏସନ ସହିତ ଆମର ତିନିଟା କ୍ୟାଣ୍ଡିଡେଟ୍ ମଧ୍ୟ ଜିତିବେ।
ନାଇଁ, ଦ୍ୱିତୀୟ।
ହଁ, ଆଜ୍ ପର ରୁଲ୍ ନେଇପାରିବେ। ଯଦି ଏଜେଣ୍ଟକୁ ଶୋ କରିନଥିବେ, ତା ପୂର୍ବରୁ ନେଇପାରିବେ। ଯଦି ଏଜେଣ୍ଟକୁ ଶୋ କରିଦେଲେ, ଭୋଟର ଯଦି ଏଜେଣ୍ଟକୁ ଶୋ କରିଦେଲେ, ଆଉ ସେକେଣ୍ଡ ବାଲଟ ନେଇପାରିବେନି। ଯଦି ଏଜେଣ୍ଟକୁ ଶୋ କରିନାହାନ୍ତି, ସେକେଣ୍ଡ ବାଲଟ ଆଲାଉ ଅଛି।
ବିଜେଡି ଆଉ କଂଗ୍ରେସ ସେଟା ଅବଜେକ୍ସନ ଲେ।
ହଁ, ସେକେଣ୍ଡ ଅବଜେକ୍ସନ କରିଛନ୍ତି। ସେ ଗାଇଡଲାଇନ୍ସ ରୁଲ୍ ଦେଖିନଥିଲେ। ଗାଇଡଲାଇନ୍ସ ରୁଲ୍ ଦେଖିଲା ପରେ ସେ ଆଲାଉ କରିଛନ୍ତି।
ବାଲଟଟା ସାଇଡରେ ରଖା ହେଇଛି ନା, ଆକ୍ସେପ୍ଟ ହେଇନି ଏତିକି ଯାଏ?
ନା, ଆକ୍ସେପ୍ଟ କରିବେ as per the rule guidelines। ତାଙ୍କ ଭିତରେ ଯେ ଅଫିସର ମାନ ଆଲାଉ କରିଛନ୍ତି। ଯଦି ସେକେଣ୍ଡ ନଥାନ୍ତା, ସେକେଣ୍ଡ ପେପର କାହିଁ ଦଉଥିଲେ? ବୁଝିପାରିଲେ? ଇଏ ଯୋଉ ହଁ, ଭୋଟିଂ ହେଇଛି, କାଷ୍ଟ ସରିଲା।
ଭୋଟିଂ ହେଲାଣି।
ନାଇଁ, ଆକ୍ସେପ୍ଟ ହେଲା ନା ନାଇଁ? ଆକ୍ସେପ୍ଟ ତ ଏବେ ବି ହେଇନି, ରଖା
ନା, ଆଜ ପର ଯଦି ଆକ୍ସେପ୍ଟ ନ କରିବେ, ଅଫିସର କେମିତି ସେକେଣ୍ଡ ପେପର ଦଉଥିଲେ? ଆଜ ପର ରୁଲ ଅଛି, ତାପରେ ଡିସ୍କସନ ଆକ୍ସେପ୍ଟ ହେଇଯିବ।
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 ଆଚ୍ଛା, ଆପଣଙ୍କ ଜିଲ୍ଲାରେ ଆଜି ସବୁଠୁ ବଡ ହସ୍ପିଟାଲରେ ନିଆଁ ଲାଗିଛି, କଣ କହିବେ?
ନିଶ୍ଚୟ ଦୁଃଖଦାୟକ ଘଟଣା। ଯୋଉମାନେ ମୃତ୍ୟୁ କରିଛନ୍ତି, ତାଙ୍କ ପରିବାରକୁ ମୁଁ ମଧ୍ୟ ତାଙ୍କ ପରିବାର ସହିତ ସବୁବେଳେ ଅଛି ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ଶକ୍ତି ଆଉ ସାହସ ଦିଅନ୍ତୁ।